ଭାବୁଛି ଷ୍ଟାର୍ଟ କରିବି ଡାଏରୀ ଲେଖିବାଟା ମୁଭି ଦେଖିଲା ପରେ। ବହୁତ ଗହଳି ଥିଲା, ଭାବିଲି ମୁଭିରେ କିଛି ଦେଖିପାରିନି, ଏତେ ଏତେ ଭିଡ଼ ଅଛି। ବଟ୍ ଯେତେବେଳେ ସଙ୍ଗଟା ଷ୍ଟାର୍ଟ ହେଲା, ଲୋକମାନେ ଟିକେ ସାଇଲେଣ୍ଟ ହେବା ଷ୍ଟାର୍ଟ ହେଲେ। ତାପରେ ମୁଭି ଷ୍ଟାର୍ଟ ହେଲା। ଅର୍ଦ୍ଧେନ୍ଦୁ ଆଉ ସେ ନ୍ୟୁ ଯେ ମ୍ୟାମ୍ ଅଛନ୍ତି, ସେ ଯେତେବେଳେ ଡାଏରୀ ଓପେନ୍ କଲେ, ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ଜାସ୍ମିନଙ୍କର। ହାଇ, ସି ସୋ ପ୍ରିଟି। ତ ଯଦି ଆପଣମାନେ ଲଭ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ମୁଭିଟା ଦେଖିବେ। ଆଣ୍ଡ ବ୍ରହ୍ମପୁର ଲାଙ୍ଗୁଏଜରେ କହିବାକୁ ଗଲେ ପୁରା କେରକେରା ହେଇଛି ଗାଇସ୍ ମୁଭିଟା।
ସେ ଖାଲି କେରକେରା ନା ଆଉ କିଛି କଣ ଜାଣିଛନ୍ତି ବ୍ରହ୍ମପୁର?
ବ୍ରହ୍ମପୁରିଆ କେରକେରା ଏକା, ପୁରୀ ଉପମା ଭଳିଆ ଲାଗୁଛି ମୁଭିଟା।
ଆଚାର ଖାଇବେ, କେରକେରା ଖାଇବେ?
ନାଇଁ, ପାମ୍ପଡ଼ ହେଲେ ଖାଇବୁ ନା।
ଆଚାର ଖାଇବେ, କେରକେରା ଖାଇବେ।
ହଁ।
ସିନେମା ଡାଏରୀ ପାଇଁ କଣ କହିବେ?
ଏବେ ତ ଇଣ୍ଟରଭାଲ ଚାଲିଛି, ଆ ପରେ ଯାଇକି ମୁଁ ଦେଖିବି, ପୁଣି ଆସିଲା ପରେ ଆଉଥରେ ବାଇଟ୍ ଦେବି।
ଆଉଥରେ ବାଇଟ୍ ଦେବେ?
ହଁ, ସିରିୟସ୍। ନାଇଁ, ଆସିବି।
ବର୍ତ୍ତମାନ ସୁଦ୍ଧା କୁହାଯାଉଛି ରିଅଲ ଷ୍ଟାର ଏ ମାଟିର ପୁଅ, ଏ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ସନ୍ତାନ, କେମିତି ଦେଖୁଛନ୍ତି?
ମତେ ତ ବହୁତ ଭଲ ଲାଗେ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ମତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ଆଉ ତାଙ୍କର ସ୍ପେଶାଲି ତାଙ୍କର ସେ ମ୍ୟାରେଜ୍ ଭିଡ଼ିଓଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ମ୍ୟାରେଜ୍ ପରେ ଅର୍ଦ୍ଧେନ୍ଦୁ ଆହୁରି ଫେମସ୍ ହେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଡେଫିନେଟଲି ଆସିକି ମୁଭି ଦେଖନ୍ତୁ। ବ୍ରହ୍ମପୁର ରୁକ୍ମିଣୀ ଥିଏଟରରେ ପଡ଼ିଛି। ଆଣ୍ଡ ଗହଳି ଦେଖି ଆପଣମାନେ ଜାଣି ହିଁ ପାରୁଥିବେ ମୁଭିଟା କେତେ ଭଲ ହେଇଛି। ସୋ ପ୍ଲିଜ୍, ବ୍ରହ୍ମପୁରିଆ ଟୋକା ଟୋକି ଯିଏ ଅଛ, ଜଲ୍ଦି ଆସି ଦେଖନ୍ତୁ।